ବୈକୁଣ୍ଠ ଆଶ୍ରମକୁ ଯିବା, କାରଣ ଆଶ୍ରମ ଏବେ ପୋଲିସ କବ୍ଜାରେ। ଆଶ୍ରମରେ ଏବେ ଅସମ୍ଭବ ନିରବତା ଓ ଅସମ୍ଭବ ଶୂନ୍ୟତା। ସେ ଦୃଶ୍ୟ ଆମେ ଦର୍ଶକଙ୍କୁ ନିଶ୍ଚିତ ଭାବେ ଦେଖାଇବାକୁ ଚାହିଁବୁ। ସ୍ୱାତି ଜେନା ସହଯୋଗୀ ସେଠୁ ଆମ ସହିତ ଲାଇଭ୍ ରହିଛନ୍ତି। ସ୍ୱାତି, ଆମେ ଦେଖୁଛୁ ଯୋଉ ଭିଡିଓ ଆମେ ବାର ବାର ଦେଖାଉଛୁ ଯେ କେମିତି ଦରବାର ଚାଲିଥିଲା, ଶହ ଶହ ଲୋକଙ୍କର ସମାଗମ ହଉଥିଲା, ଏକଦମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା। କିନ୍ତୁ ଆଜି ଏଠି ଶୂନ୍ୟତା, ନିରବତା। ତା ଭିତରେ କିନ୍ତୁ ଗୋଟିଏ ବହିକୁ ନେଇକି ଚର୍ଚ୍ଚା ହଉଛି। ଯେମିତି ଆମେ ଅନୁଭୂତିରେ ଜଗନ୍ନାଥ ପଢିଛନ୍ତି ବା ଅନେକ ପ୍ରୋଗ୍ରାମ ଆମେ ଦେଖିଛନ୍ତି, କିନ୍ତୁ ଏଠି ଅନୁଭୂତିରେ ଭଗବାନ ଶ୍ରୀ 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 ସତ୍ୟ ଅନନ୍ତ, ଏ ବହିକୁ ନେଇ ଏବେ ଭାରି ଚର୍ଚ୍ଚା। ଭକ୍ତଙ୍କ ନାଁରେ ଏଭଳି ପ୍ରଚାର ପ୍ରସାର କରାଯାଉଥିଲା ଲୋକଙ୍କର ବ୍ରେନ୍ ୱାଶ ପାଇଁ, ମାଇଣ୍ଡ ୱାଶ ପାଇଁ।
ଦେଖନ୍ତୁ ପୂଜା, ଯେତେବେଳେ ଆମେ ଆସିଥିଲୁ ଏଠାରେ ଖବର ପ୍ରସାରଣ ପାଇଁ, ମୁଁ ଟିକେ ମୋ ସହିତ କ୍ୟାମେରା ପର୍ସନ କିଶନ ଦେଖେଇବେ। ଯେତେବେଳେ ଆପଣ କହୁଛନ୍ତି କେମିତି ଚାଲିଥିଲା, ଏଇଠୁ ହିଁ ଫୁଲମାଳ ଅର୍ଥାତ୍ ଫୁଲର ଚାଦର ପଡିଥିଲା ଆଉ ଏଇ ଆସ୍ଥାନରେ ବସୁଥିଲେ ସେଇ ଯୋଉ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ଯାହାକୁ କୁହାଯାଉଛି ସତୀଶ ଚନ୍ଦ୍ର ମିଶ୍ର। ଆଉ ଏ ଜାଗାକୁ ଯେତେବେଳେ ଆମେ ଆସିଥିଲୁ, ତନ୍ନ ତନ୍ନ କରି ଯାଞ୍ଚ କରିବାକୁ ଚାହିଁଥିଲୁ ବାସ୍ତବିକ କିଛି ଏଠାରେ ଏଭିଡେନ୍ସ ଅଛି କି, ଆମେ ଆଉ କିଛି ଜାଣିବା ଲାଗି। ଆଉ ଇଏ ଏମିତି ଗୋଟେ କବୋର୍ଡ ଉପରେ ଆମର ନଜର ପଡିଥିଲା। ଏ କବୋର୍ଡ ଯେତେବେଳେ ଆମେ ଖୋଲିଥିଲୁ, ତା ଭିତରୁ ହିଁ ପାଇଥିଲୁ ଏ ବହିଟି। ଆଉ ଯୋଉଥିରେ ଏବେ ବି କିଛି ଡାଏରୀ ରହିଛି, ଯୋଉ ଡାଏରୀରେ କି କିଛି ଏଠାରେ ଲେଖାଯାଇଛି, ଯୋଉ ଭଜନ ଗୁଡ଼ିକ ରହିଛି, ଯାହାକୁ ଏଠାରେ ସତ୍ସଙ୍ଗରେ ମଧ୍ୟ ଏମାନେ ସେଠାରେ ପଢୁଥିଲେ। ଆଉ ଯୋଉ ବହିଟି କଥା କୁହାଯାଉଛି କି ସେଥିରେ ଅନୁଭୂତିର କଥା ବଖଣା ଯାଇଛି, କିଭଳି ଭାବରେ ଶ୍ରୀ ଶ୍ରୀ ଅନନ୍ତ ଯାହାକୁ କୁହାଯାଉଛି ସତ୍ୟ ଅନନ୍ତ, ଏଥିରେ ଅନେକ କଥା ରହିଛି ଯୋଉଟା ଆଶ୍ଚର୍ଯ୍ୟ କଲା ଭଳି। ଏଭଳି କିଭଳି ଗୋଟେ କାଳ୍ପନିକ କାହାଣୀ ଲେଖାଯାଇପାରେ? ଗୋଟେ 3 ବର୍ଷର ବାଳକ, ତା ସହିତ ଜଣେ ଯାଇଛନ୍ତି ଯାଜପୁର ବ୍ୟାସନଗର ବୁଲିବା ଲାଗି। ସିଏ ତାଙ୍କୁ କହିଦେଲେ କି ଟ୍ରାଭେରା ଗାଡି ଚଢଉଛନ୍ତି ଆଉ ଆପଣ ଷ୍ଟିଅରିଂ ଛାଡି ଦିଅନ୍ତୁ। ଷ୍ଟିଅରିଂ ଛାଡ଼ିଦେଲେ ଏବଂ ପ୍ରଭୁଙ୍କର ନିର୍ଦ୍ଦେଶରେ ସେ ଷ୍ଟିଅରିଂ ଛାଡିକି 3 ବର୍ଷର ପିଲାଟିକୁ ଗାଡିର ଷ୍ଟିଅରିଂ ଦେଲେ ଚଲେଇବା ଲାଗି। ଆଉ ତାପରେ ଏଭଳି ଭାବରେ ଗାଡି ଚଲେଇଲେ ସିଏ ଅଙ୍କା ବଙ୍କା ରାସ୍ତା ଦେଇକି, ଆଉ ସିଏ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଯେତେବେଳେ ପଚାରିଲେ, ପ୍ରଭୁ ଆପଣ କିଏ? ପ୍ରଭୁ କୁଆଡେ ସେଥିରେ ଉତ୍ତର ଦେଲେ, ଏସବୁ କଥା ବହିରେ ଲେଖା ହେଇଛି, ଆମେ କହୁନାହୁଁ। ଯାହା ବି କିଛି ବହିରେ ବର୍ଣ୍ଣିତ ରହିଛି, ସେ ବହିରେ ଯୋଉ ଅନୁଭୂତିର କଥା ଲେଖା ହଉଛି, ସେଥିରେ ସ୍ପଷ୍ଟ ଭାବରେ ଗୋଟେ ଲେଖା ହେଇଛି। ଯେତେବେଳେ ପଚରା ହେଲା ପ୍ରଭୁ ଆପଣ କିଏ, ସେଥିରେ ଉତ୍ତର ଆସିଲା, ମୁଁ ହଉଛି ସ୍ୱୟଂ ବିଷ୍ଣୁ, ମୁଁ ଧର୍ମ ସଂସ୍ଥାପନା ପାଇଁ ଆସିଛି। ଆପଣ ସେଥିରୁ ଭାବନ୍ତୁ କୋଉଭଳି ଭାବରେ ଲୋକଙ୍କୁ ଭ୍ରମିତ କରାଯାଉଥିଲା। ଇଏ ଗୋଟେ କାହାଣୀ ନୁହେଁ, ଆଉ ଗୋଟେ ବି ଏମିତି ଗୋଟେ କାହାଣୀ ସେ ବହିରେ ଯାହା ଆମେ ପଢୁଥିଲୁ କି ଯେତେବେଳେ ଝଡ଼ ବର୍ଷା ହଉଛି ଆଉ ଜଣେ ଭକ୍ତ ତାଙ୍କୁ କୁଆଡେ ଡାକିଥିଲେ କେଉଁଝରରେ ତାଙ୍କ ଯୋଉ ବାସଭବନରେ ଟିକେ ପହଞ୍ଚିବା ପାଇଁ। ଆଉ ସେଇ ସମୟରେ ଯେତେବେଳେ ସେ ଯାଜପୁର ଅଭିମୁଖେ ବାହାରିଥିଲେ, ସେତେବେଳେ ଝଡ଼ ବର୍ଷା ପବନ କୁଆଡେ ତୁଫାନ ପ୍ରବଳ ଜୋରେ ହଉଥାଏ। ସେ ପ୍ରଭୁଙ୍କୁ କହିଲେ କି ମୁଁ କେମିତି ଯିବି? ପ୍ରଭୁ ବାହାରକୁ ପଳେଇ ଆସିଲେ ଏବଂ ଆକାଶରେ ଶୂନ୍ୟରେ କିଛି ଲେଖିଦେଲେ। ତାପରେ କହିଲେ ଘରକୁ ଫୋନ କର, ଦେଖନ୍ତୁ ଝଡ଼ ବର୍ଷା ତୁଫାନ କିଛି ନଥିବ। ସତକୁ ସତ ସେୟା ହେଲା। ତ ଇଏ ଗୋଟେ ଗୋଟେ କାହାଣୀ, ଯୋଉମାନେ ବି ଏଠାରେ ଭକ୍ତ ଆସିଛନ୍ତି ସେମାନେ ନିଜ ନିଜର ଅନୁଭୂତି ଲେଖିଥିବାର ଏଭଳି କିଛି ଗୋଟେ ବହି ଯାହା ଆମ ହାତରେ ଲାଗିଛି ଏକ୍ସକ୍ଲୁସିଭଲି। ଆଉ ସେ ବହିରେ ଏମିତି ଅନେକ କଥା ଲେଖାଯାଇଛି ଯୋଉଟା କି ପୁରା ସମ୍ପୂର୍ଣ୍ଣ ରୂପରେ କାଳ୍ପନିକ ଲାଗିବ, କିନ୍ତୁ ତାକୁ ଅଲୌକିକ ଘଟଣା ହିସାବରେ ଦର୍ଶାଯାଇଛି। ଏପରିକି ଯୋଉ ପାଣ୍ଡ ପରିଡ଼ା, ସେ ଆମକୁ ଯାହା ଗଣମାଧ୍ୟମରେ ସମ୍ମୁଖରେ ଯେତେବେଳେ ଦେଇଥିଲେ, କିଛି ମନ୍ତବ୍ୟ ବାଇଟ୍ ଦେଇଥିଲେ, ସିଏ ମଧ୍ୟ ଯୋଉ ଯୋଉ କାହାଣୀ ଗୁଡ଼ିକ କହୁଥିଲେ, ତାଙ୍କୁ ଶୂନ୍ୟରୁ ଆକାଶବାଣୀ ହେଲା, ସେ ଏଭଳି ଭାବରେ ପ୍ରଭୁ ଆସିବେ, ତମେ ତାଙ୍କ ଦର୍ଶନ ପାଇବ। ଜଣେ ତାଙ୍କୁ ଫୋନ କଲେ 3 ମାସ ଭିତରେ ପ୍ରଭୁ ତାଙ୍କୁ ଦର୍ଶନ ପାଇଥାନ୍ତେ। ସେ ଠିକ 3 ମାସ ଯୋଉଠି ସରିବ ଶେଷ ରାତି 11ଟାରେ ତାଙ୍କୁ ଗୋଟେ କଲ୍ ଆସିଲା କି ପ୍ରଭୁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆଉ ସିଏ ତାପରେ ତୁରନ୍ତ ଆସି ପ୍ରଭୁଙ୍କ ଦର୍ଶନ ପାଇଗଲେ। କେବଳ ସେତିକି ନୁହେଁ, ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ପୁରୀ ଗଲେ, ଆଉ ପ୍ରଭୁ କୁଆଡେ କହିଲେ କି ମୁଁ ନେଇ ଆସିବି ନୀଳଚକ୍ର ପର୍ଯ୍ୟନ୍ତ, ସମୁଦ୍ରକୁ ଡାକିଦେବି। ସେ କୁଆଡେ କହିଲେ ଅନନ୍ତଙ୍କୁ କି ଆପଣ ପ୍ରଭୁ ଡାକନ୍ତୁ ଥରେ ସମୁଦ୍ର, ଆପଣ ଆସନ୍ତୁ ପ୍ରଭୁ, କେମିତି ସମୁଦ୍ର ଆପଣଙ୍କ ପାଖକୁ ଆସିବ। ଆଉ ସମୁଦ୍ର ଆସି ତାଙ୍କ ପାଦ ଧୋଇଗଲା। ଏମିତି କିଛି କିଛି କାହାଣୀ ଏସବୁ ପାଣ୍ଡ ପରିଡ଼ାଙ୍କର ନାଁ ନେଇକି କହିଲେ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନଙ୍କ ନାଁ ଆମେ ପ୍ରକଟ କରିବାକୁ ଚାହୁଁନାହୁଁ, କିନ୍ତୁ ଏଇଭଳି କିଛି ଲୋକଙ୍କର ମାନେ ଗୋଟେ କଳ୍ପନା ର ଦୁନିଆର କାହାଣୀକୁ ଏ ବହିରେ ଦର୍ଶାଯାଇଛି, ଯୋଉ ବହିକୁ ହୁଏତ ଯୋଉ ଭକ୍ତମାନେ ଆସୁଥିଲେ ତାଙ୍କ ପାଖକୁ, ଯୋଉ ଶ୍ରଦ୍ଧାଳୁମାନେ ଆସୁଥିଲେ ତାଙ୍କୁ ବଣ୍ଟା ଯାଉଥିଲା।
କିନ୍ତୁ ବଡ ଆଶ୍ଚର୍ଯ୍ୟ କରୁଛି ସ୍ୱାତି ଯେ ଅନେକ ସମୟରେ ଆମ ଭିତରେ ଏମିତି ବି ଲୋକ ଥାନ୍ତି ଯୋଉମାନେ ପୌରାଣିକ କାହାଣୀକୁ କାଳ୍ପନିକ ବୋଲି ଭାବନ୍ତି। ଏଠି କିନ୍ତୁ ଇଏ ପୁରା ଏକଦମ ଅବାସ୍ତବ ଏବଂ କାଳ୍ପନିକ ଲାଗୁଥିବା ଏମିତି ସବୁ କଥାକୁ ଲୋକମାନେ ବିଶ୍ୱାସ ବି କରି ନଉଥିଲେ। ଇଏ ବେଶୀ ଆଶ୍ଚର୍ଯ୍ୟ କରୁଛି ସ୍ୱାତି।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ପାଣ୍ଡ ପରିଡ଼ା, ଯିଏକି ଏଇ ଯୋଉ କୁହାଯାଉଛି କି ସତୀଶ ଚନ୍ଦ୍ରଙ୍କର ଯିଏ ନିଜର ଭକ୍ତ ବୋଲି କହୁଥିଲେ, ତାଙ୍କୁ କଳ୍କି ଅବତାର କହୁଥିଲେ, ସବୁ କଥାକୁ ସିଧାସଳଖ ଭାବରେ କେମିତି ଭାବରେ କୁହାଯାଉଥିଲା କି ମାଳିକା ବର୍ଣ୍ଣିତ ରହିଛି, ମାଳିକାରେ ଯାହା ଯାହା ଦର୍ଶାଯାଇଛି, ତେଣୁକରି ଇଏ ସେଇ ହିସାବରେ ସବୁ କିଛି ବର୍ଣ୍ଣିତ ରହିଛି। ଆଉ ଏ ମାଳିକାକୁ ସାଧାରଣତଃ ଓଡ଼ିଆ ଲୋକ ଆମେ ବିଶ୍ୱାସ କରିଥାଉ, ଯାହା ବି ଯାହା ଅଚ୍ୟୁତାନନ୍ଦ ଲେଖିଥିଲେ ଏଥିରେ ସତ୍ୟ ବୋଲି ଆମେ ବିବେଚନା କରିଥାଉ। ଯୋଉ କରୋନା ସମୟରେ ଯାହା ଘଟିଲା, ଲୋକ ମାଳିକା ସହିତ ତାକୁ ତୁଳନା କଲେ। ତ ଇଏ ମାଳିକାର ଲୋକଙ୍କୁ କିଭଳି ଭାବରେ ତାଙ୍କର ଯୋଉ ଧର୍ମୀୟ ଭାବନା, ତାଙ୍କର ମାନସିକତାକୁ ବୋଧହୁଏ ପଢି ପାରିଥିଲା ଯୋଉ ପାଣ୍ଡ ପରିଡ଼ା ରହିଥିଲା, ଆଉ ଯୋଉଥିପାଇଁ କି ମାଳିକାକୁ ଦର୍ଶେଇକି ଏଭଳି କିଛି କାଳ୍ପନିକ କାହାଣୀ ସେ ଲେଖି ଚାଲିଥିଲା। ଏବଂ ସେ ବହିଟିରେ ସମ୍ପୂର୍ଣ୍ଣ ରୂପରେ ଆପଣ କିଛି ଫଟୋ ଯଦି ପୂଜା ଦେଖୁଥିବେ, ସେଥିରେ ମଧ୍ୟ ସେ ଫୁଲମାଳ ପିନ୍ଧିକି ସେ ପିଲାଟି ରହିଛି କି ନିଜକୁ ଭଗବାନ ସଜଉଛି ଏବଂ ସେଭଳି ଭାବରେ କିଛି ଅଲୌକିକ କାହାଣୀ। ଆପଣ ଭାବନ୍ତୁ, 3 ବର୍ଷର ଛୁଆଟି ଷ୍ଟିୟରିଂ ଧରିଦବ ଟ୍ରାଭେରା ଗାଡିର ଏବଂ ତାପରେ ସେ ଗାଡି ଚଲେଇବ, ଇଏ ଗୋଟେ କାହାଣୀ କୁହାଯାଇ ପାରିବ। ଗୋଟେ ସେଠି ଆଉ ଜଣେ ବାପା ଅତି ଅସହାୟ ହିସାବରେ ଲେଖିଛି, ମୋ ଝିଅଟି 3 ବର୍ଷ ହେଲାଣି ବାହାଗଲାଣି, କିନ୍ତୁ ପିଲା ଛୁଆ ହଉନାହିଁ। ପ୍ରଭୁ କହିଲେ, ତୁ ଯା, ତୋର ନିଶ୍ଚିତ ହବ ତୋ ଝିଅର, ଆଉ ସତକୁ ସତ ହେଇଗଲା। ତ ଇଏ ଗୋଟେ ଲେଖା ଯଦି କହିପାରିବା, ଗୋଟେ କାଳ୍ପନିକ କାହାଣୀକୁ ସତ୍ୟର ରୂପ ଦିଆଯାଇକି ସେ ବହିକୁ ଛପା ଯାଇଛି ଏବଂ ତାକୁ ଲୋକମାନଙ୍କୁ ମଧ୍ୟ ବଣ୍ଟା ଯାଉଥିଲା।
ନିହାତି ଏକଦମ ଅବାସ୍ତବ, ଅପ୍ରାସଙ୍ଗିକ, ବୋଧହୁଏ ଇଏ ସବୁ ଶବ୍ଦ କମ ପଡିଯିବ ଏଭଳି ଗୋଟିଏ ବହି ପାଇଁ, ଯୋଉ ବହୁ ବହି ମାଧ୍ୟମରେ ଏତେ ପ୍ରଚାର ପ୍ରସାର ହଉଥିଲା, ଖାସ କରି ଇଏ ବାବାଙ୍କର, ଏବଂ କୋଉଠି ନା କୋଉଠି ଲୋକଙ୍କର ଧର୍ମୀୟ ଭାବନା ସହିତ କିଛି ଏମିତି ଖେଳ ଖେଳାଯାଉଥିଲା।
ମିଛ କାହାଣୀ ମଧ୍ୟ ଲୋକଙ୍କ ଭିତରେ କୁହାଯାଉଥିଲା।
ପୁରା ମିଛ ମନଗଢା କାହାଣୀକୁ କିଭଳି ବହିରେ ଏକଦମ ସୁନ୍ଦର କାହାଣୀ ଭାବେ ବର୍ଣ୍ଣନା କରାଯାଇଥିଲା, ଯାହାକୁ ବି ଲୋକ ବିଶ୍ୱାସ କରୁଥିଲେ, ଇଏ ତାଠୁ ବି ଅଧିକ ଆଶ୍ଚର୍ଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ସ୍ୱାତି, ଆପଣଙ୍କ ସମସ୍ତ ସୂଚନା ପାଇଁ।